ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବିବାହର ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବର୍ତ୍ତମାନ ବର ନୂତନ ମାଛ ପାଳି କରିବେ। ମା ଦେଖାଅ, ମୁଁ କହିବି ପାଳି କର। ମୁଁ ନୂତନ ମାଛ
ମୁଁ ନୂତନ ମାଛ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଯଶସ୍ୱିନୀ ପାଣିଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଯଶସ୍ୱିନୀ ପାଣିଙ୍କ ସହିତ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ବର୍ତ୍ତମାନ କନ୍ୟା ଯଶସ୍ୱିନୀ ପାଣି ପାଳି କରିବେ।
ଥାଉ ଗଞ୍ଜା ତୁ ଥାଉ, ଅଛି ଅଛି ମାଉତ ଅଛି ଗଞ୍ଜା ଥା।
ଦେଖ, ସମସ୍ତେ ଶୁଣିବା ଦରକାର। ପ୍ରତିଜ୍ଞା କରୁଛି। ମୁଁ ଯଶସ୍ୱିନୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ନୂତନ ମାଛଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର୍ତ୍ତମାନ ମୁଁ ନୂତନ ମାଛ ବରଙ୍କୁ ପ୍ରଶ୍ନ କରିବି, ମୋତେ ଉତ୍ତର ଦେବେ। ଶ୍ରୀମାନ ନୂତନ ମାଛ, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଯଶସ୍ୱିନୀ ପାଣିଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, ଗ୍ରହଣ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ବର୍ତ୍ତମାନ କନ୍ୟା ଯଶସ୍ୱିନୀ ପାଣି ସେ ମୋ ପ୍ରଶ୍ନର ଉତ୍ତର ଦେବେ। ଦେଖାଯାଉ। ଶ୍ରୀମତୀ ଯଶସ୍ୱିନୀ ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ନୂତନ ମାଛଙ୍କୁ ନିଜର ବିବାହିତା ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି
ଆଜି ସର୍ବଶକ୍ତିମାନ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସାକ୍ଷାତରେ ଆପଣମାନଙ୍କ ଆଗରେ ମୋର ଝିଆରୀ ଯଶସ୍ୱିନୀ ପାଣିଙ୍କୁ ବର୍ତ୍ତମାନ ନୂତନ ମାଛଙ୍କ ହସ୍ତରେ ବାହାଘର ସହିତ ମୋର ଝିଆରୀକୁ ସମର୍ପଣ କରୁଅଛି।
ସମସ୍ତେ ଗୋଟେ ଉଚ୍ଚ କରତାଳ ଦେବା।
ଏପଟେ ଦେଖନ୍ତୁ ଆଜ୍ଞା, ଟିକେ ଆଜ୍ଞା ଏପଟେ ଦେଖନ୍ତୁ ଟିକେ। ଠିକ ଅଛି।
ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍
ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ଯଶସ୍ୱିନୀ ପାଣିଙ୍କୁ
ଶ୍ରୀମତୀ ଯଶସ୍ୱିନୀ ପାଣିଙ୍କୁ ମୋହର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋହର।
ପୁଣି ଆମ ଉଭୟଙ୍କର ମୁଁ ଯଶସ୍ୱିନୀ ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ନୂତନ ମାଛଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଶପଥ ପାଠ କରୁ କରୁ ଏହି ମୁଦ୍ରିକା ପରସ୍ପର ମଧ୍ୟରେ ଚିହ୍ନ ସ୍ୱରୂପେ ଆଦାନ ପ୍ରଦାନ କରିବେ।
ପୁଣି
ଏହି କାର୍ଯ୍ୟରେ ଗୌରବ ତୁମରି ହେଉ। ଯୀଶୁଙ୍କ ନାମେ ମାଗୁଛୁ ପ୍ରାର୍ଥନା, ଆମେନ୍। ସମସ୍ତେ କରତାଳ ଦେବା। ମୁଦି ଧର, ମୁଁ କହିବି। ଧର, ମୁଦି ଧର। ମୁଁ ତୁମ୍ଭଙ୍କୁ
ମୁଁ ତୁମ୍ଭଙ୍କୁ ମୋହର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ
ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଓ ସ୍ମୃତି ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭଙ୍କୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ପ୍ରଥମରେ ବର କନ୍ୟାଙ୍କୁ ପିନ୍ଧାଇବା ସମୟରେ ଆମେ କରତାଳ ଦେବା, ତାପରେ କନ୍ୟା ପିନ୍ଧାଇବେ। ସମସ୍ତେ ଉଚ୍ଚ କରତାଳ ଦେବା। ବର୍ତ୍ତମାନ କନ୍ୟା ପିନ୍ଧାଇବେ। ହାତ ଧର, ହାତ ଧର। ତାଳ ହେଉନି। ଏବେ ହାତ ଧର। ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ବର୍ତ୍ତମାନ ଆଣ୍ଠୁ ଭାଙ୍ଗିଲେ ମୁଁ ଏମାନଙ୍କ ପାଇଁ ପ୍ରାର୍ଥନା କରିବି। ଆଣ୍ଠୁ ସମସ୍ତେ ଚକ୍ଷୁ ବନ୍ଦ କଲେ ମୁଁ ପଦେ ପ୍ରାର୍ଥନା କରିବି। ତୁମରି ସଂକଳ୍ପ, ତୁମରି ଯୋଜନା ମହାନ। ସୃଷ୍ଟିର ପ୍ରାରମ୍ଭ ଠାରୁ ଏହି ଯୁବା ଏବଂ ଯୁବତୀଙ୍କ ପାଇଁ ଯେଉଁ ଯୋଜନା ରଖିଥିଲ, ତୁମ ଉପସ୍ଥିତି ମଧ୍ୟରେ ଯୋଜନାକୁ ତୁମେ ସଫଳ କରିଛ। ଏମାନଙ୍କର ବୈବାହିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ତୁମ ପ୍ରାଙ୍ଗଣରେ ତୁମ ଛାୟା ତଳେ ଏମାନେ ସଦା ସର୍ବଦା ତୁମକୁ ପ୍ରେମ କରି, ଭୟ କରି, ତୁମଠାରେ ନିର୍ଭର ରଖି ଜୀବନ ଯାପନ କାଟିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପ୍ରାର୍ଥନା ସହିତ ଏଠାସ୍ଥିତ ସମସ୍ତଙ୍କ ସହିତ ବର୍ତ୍ତମାନ ଏବଂ ଯୀଶୁଙ୍କ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍। ବର୍ତ୍ତମାନ ରାଷ୍ଟ୍ରୀୟ ବିଧି ଅନୁସାରେ ରେଜିଷ୍ଟ୍ରେସନ କାର୍ଯ୍ୟ କରାଯିବ।
ଏହି ସମୟରେ।
ସାଗରର ଢେଉ ଆଜି ଛୁଇଁ ଯାଏ ରେ ମନର ମିତ।
ତ ଯେ ସେ ମିଳିଗଲା ରେ। ସାଗରର ଢେଉ ଆଜି ଛୁଇଁ ଯାଏ ରେ, ମନର ମିତ ଯେ ସେ ମିଳିଗଲା ରେ। ମନର ଢେଉ ଆଜି ଛୁଇଁ ଯାଏ ରେ, ମନର ମିତ ଯେ ସେ ମିଳିଗଲା ରେ। ନୀଳ ନୀଳ ଆକାଶରେ ଉଡ଼ି ଯାଉ ବାରିଧେ, କଥା ନେଇ ଗୋପୀ ମନେ ଶିଶିର ଜଳ ଗାଧେ। ନୀଳ ନୀଳ ଆକାଶରେ ଉଡ଼ି ଯାଉ ବାରିଧେ, କଥା ନେଇ ଗୋପୀ ମନେ ଶିଶିର ଜଳ ଗାଧେ। ଯୀଶୁ ହେ ତୋ ବିଧାନ ମତେ ଦେଲା ହସ୍ତରେ, ମତେ ଦେଲା ହସ୍ତରେ। ସାଗରର ଢେଉ ଆଜି ଛୁଇଁ ଯାଏ ରେ, ମନର ମିତ ଯେ ସେ ମିଳିଗଲା ରେ। ନୂତନର ମନ ବାଟରେ ଯଶସ୍ୱିନୀ ଆସଇ, ଜୀବନ ସାଗରେ ମନ ମିଶାଇ ପ୍ରେମରେ ଛନ୍ଦିଲଇ। ନୂତନର ମନ ବାଟରେ ଯଶସ୍ୱିନୀ ଆସଇ, ଜୀବନ ସାଗରେ ମନ ମିଶାଇ ପ୍ରେମରେ ଛନ୍ଦିଲଇ। ଚଲା ପଥେ ସୁମଧୁରରେ ଚାଲୁଥିବେ ପଥ ପରେ, ଚାଲୁଥିବେ ପଥ ପରେ। ସାଗରର ଢେଉ ଆଜି ଛୁଇଁ ଯାଏ ରେ, ମନର ମିତ ଯେ ସେ ମିଳିଗଲା ରେ। ସାଗରର ଢେଉ ଆଜି ଛୁଇଁ ଯାଏ ରେ, ମନର ମିତ ଯେ ସେ ମିଳିଗଲା ରେ। ଆହେ ଯୀଶୁ ଯୋଡ଼ି ଦେ।
ସେ ଅଧିକାର ଅନୁସାରେ ଯଶସ୍ୱିନୀ ପାଣି ନୂତନ କୁମାର ମାଛଙ୍କୁ ବିବାହ କରିଅଛନ୍ତି। ସେଥିପାଇଁ ଆଜିଠାରୁ ଯଶସ୍ୱିନୀ ପାଣି ବୋଲି ଡକା ନ ଯାଇ ତାଙ୍କ ନାମ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯଶସ୍ୱିନୀ ପାଣି ବିବାହ କରିଅଛନ୍ତି। ବର୍ତ୍ତମାନ ଆଉ ନୂତନ ମାଛଙ୍କର ସହ ଧର୍ମିଣୀ ହେଲେ ଯଶସ୍ୱିନୀ ଆଉ ପାଣି। ସେଥିପାଇଁ ନୂତନ ମାଛଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଅଛି। ସେ ଅଧିକାର ଅନୁସାରେ ତାଙ୍କରି ଓଢ଼ଣୀକୁ ସେ ଉଠାଇଲା ପରେ ବିବାହ ପ୍ରମାଣପତ୍ର ମୁଁ ତାଙ୍କୁ ପ୍ରଦାନ କରିବି। ଆଉ ଝିଅ ସେପଟେ ମୁହଁ କରେ। ଆଉ ଯେତେବେଳେ ଓଢ଼ଣୀ ଉଠାଇବେ ସେଇ ସମୟରେ ଆମେ ସମସ୍ତେ ଉଚ୍ଚ କରତାଳ ତ ଓଢ଼ଣୀ ସେ ଉଠାଇବା ସମୟରେ। ଧନ୍ୟବାଦ।
ଯିବା ବାପା, ଯିବା।